Hi everyone, welcome to my another vlog. ତ ଆଜି ଆମେ ଯାଉଛୁ ଗୋଟେ ଜିନିଷ ଖୋଜିବା ପାଇଁକି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ ଆମେ ଯାଇ ଜୟ ପ୍ରୋଟିନରେ ପହଞ୍ଚିଲୁ। ଏଇଟା ମୁଡ଼ିସୁଟ ଲୋକେସନରେ, ବଟ୍ ସେଠି ଆମକୁ ମିଳିଲାନି। ସେଥିପାଇଁ ଆମକୁ ଟିକେ ଦୂର ଜାଗାକୁ ଯିବାକୁ ପଡ଼ିଲା। ତ ଚାଲନ୍ତୁ। ଆଜ୍ଞା ହଁ, ଆମେ ଯେଉଁଠିକି ଯାଉଛୁ ସେଇଟା ହେଉଛି ତାମ୍ରମରେ। ତ ଯେଉଁମାନେ ଚେନ୍ନାଇରେ ରହୁଛନ୍ତି, ସେମାନେ ଜାଣିଥିବେ। ତ ଏଠି ବହୁତ ବଡ଼ ମାଛ ମାର୍କେଟଟା ପଡ଼ିଥାଏ। ଆମେ କଙ୍କଡ଼ା ଆକ୍ଚୁଆଲି ଖୋଜିବା ପାଇଁ ଯାଇଥିଲୁ। ଯେହେତୁ ସଣ୍ଡେ ହେଇଥିଲା, ତ ଚେନ୍ନାଇରେ ବହୁତ ସଣ୍ଡେରେ ବହୁତ ଦୋକାନ ଫୋକାନ ଟିକେ ବନ୍ଦ ଥାଏ। ସେଥିପାଇଁ ଆମକୁ ଟିକେ ଦୂରକୁ ଯିବାକୁ ପଡ଼ିଲା। ଆଉ ଏଠି ହଁ, ଫ୍ରେଶ୍ ମାଛ, ଫ୍ରେଶ୍ ଚିଙ୍ଗୁଡ଼ି, କଙ୍କଡ଼ା ସବୁ ପ୍ରକାରିଆ ଏଠି ମିଳିବ ଆଉ ଫ୍ରେଶ୍ ମିଳିବ। ସେଥିପାଇଁ ଆମକୁ ଟିକେ ଦୂରକୁ ଯିବାକୁ ପଡ଼ିଲା। ଆମ ରୁମ୍ ଠାରୁ ସେଇଟା ଟିକେ ବହୁତ ଦୂର ଥିଲା। ତ କିଛି କଥା ନାହିଁ, ଫ୍ରେଶ୍ ଜିନିଷ ଆଣିବାକୁ ହେଲେ ତ ଆମକୁ ଟିକେ କଷ୍ଟ କରିବାକୁ ପଡ଼ିବ। ତ ଆମେ ଦେଖିଲା ପରେ ଗୋଟେ ଜାଗାରେ ଭଲ ଫ୍ରେଶ୍ କଙ୍କଡ଼ା ଥିଲା, ତ ଆମେ ସେଠୁ ଅର୍ଡ଼ର କଲୁ। ତ ସେ କଙ୍କଡ଼ା ଆଣିଲୁ। ଆଉ ହଁ, ଯେଉଁମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ସ୍କିପ୍ କେବେ ବି କରିବେନି। ତ ଚାଲନ୍ତୁ, ଭିଡ଼ିଓକୁ ଦେଖି ଚାଲନ୍ତୁ ଆମେ କ'ଣ କ'ଣ କରୁଛୁ ଦିନମାନରେ। ତ ଏଠୁ ଆମେ ଅର୍ଡ଼ର କରିକିନି କଙ୍କଡ଼ା ନେଲୁ। ଦେନ୍ ସେଠୁ ନେଲା ପରେ ସେଇ ଦୋକାନର ସାଇଡ଼୍ରେ ଥାଏ, ଏମାନଙ୍କର ଅଲଗା ଥାଏ, ଆମ ଓଡ଼ିଶା ଭଳିଆ ନୁହଁ, ଏମାନଙ୍କର ଅଲଗା ସାଇଡ଼୍ରେ ଥାଏ କି କଙ୍କଡ଼ାକୁ ଯେଉଁମାନେ କାଟିକି କ୍ଲିନ୍ କରିବା ପାଇଁକି। ସେଥିପାଇଁକି ଆମକୁ ଏଠୁ ଅର୍ଡ଼ର କରିକିନି ତା ସାଇଡ଼୍ ଏରିଆକୁ ଯିବାକୁ ପଡ଼ିଲା। ସେଠି ବି ବହୁତ ମାନେ ବହୁତ ଲେଡ଼ିଜ୍ ମାନେ ହିଁ ଥାଆନ୍ତି ପ୍ରାୟତଃ କଟାକଟି ପାଇଁକି। ଆଉ ସେଠି ବି ଶୁଖୁଆ ହିଁ ମିଳେ। ଓଡ଼ିଶା ଭଳିଆ ଏଇଠି ବି ବଢ଼ିଆ ଫ୍ରେଶ୍ ଶୁଖୁଆ ମିଳେ। ମୁଁ ଦେଖାଉଛି, ୱେଟ୍। ଦେଖନ୍ତୁ, ଏଠି ବହୁତ ଭଲ ଶୁଖୁଆ ମିଳେ। ଆଉ ଏଠି ପୁରା ଏଠି ଟୋଟାଲି ହେଉଛି, ଏଇଟା ପୁରା ଟୋଟାଲି ଚିକେନ୍, ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଯାହା ବି ଆଣିବେ, ଏମାନେ କାଟି କୁଟି ଫ୍ରେଶ୍ କରିକି ଆପଣଙ୍କୁ ପୁରା କ୍ଲିନ୍ କରିକିନି ତାକୁ କରିକିନି ଆପଣଙ୍କୁ ଦେଇଦେବେ। ତ ଆମକୁ ଯେହେତୁ କଙ୍କଡ଼ା ଟିକେ ଛଡ଼େଇବାକୁ ପ୍ରୋବ୍ଲେମ୍ ହୁଏ, ଆମକୁ ଛଡ଼େଇ ବି ଆସେନି, ତ ସେଥିପାଇଁ ଆମେ ସେଠି ନେଇକିନି ଛଡ଼େଇକି ଆସିଲୁ। ତ ସେଠୁ ଆସିଲା ପରେ ବାଟରେ ବହୁତ ଇଣ୍ଟରେଷ୍ଟିଂ ଗୋଟେ ଜିନିଷ ଦେଖିଲୁ। ଦେଖନ୍ତୁ, ଏଠି ପୁରା ମାଟିର ଯେକୌଣସି ଜିନିଷ, ଘର ଜିନିଷ ଚାହିଁବେ, ହାଣ୍ଡି, କଢ଼େଇ, ଗ୍ଲାସ, ମାନେ ଯାହା ବି ମାଟିର ଚାହିଁବେ, ଏଇଠି ସବୁ ପ୍ରକାରିଆ ଦେଖିପାରୁଥିବେ। ମାନେ ଚୁଲି ବି ଦରକାର ଏଇଠି ଅଛି, ମିଳୁଛି। ତ ସେଠୁ ଆସିଲା ପରେ ଆମେ ସେଠି ପଡ଼ିଥିଲା ଗୁପଚୁପ୍, ସେଠି ଟିକେ ଗୁପଚୁପ୍ ଖାଇଲୁ। ଆଉ ଲେଡ଼ିଜ୍ ମାନଙ୍କର ୱିକନେସ୍ ତ ଜାଣିଥିବେ, ଲୋଭ ଟିକେ। ମୋର ତ ବେଶୀ ଲୋଭ ଇୟରିଙ୍ଗସରେ। ତ ସପିଂ ମଲ୍ ଠାରୁ ଏଠି ଟିକେ ଆମକୁ ଶସ୍ତାରେ ମିଳେ ଇୟରିଙ୍ଗସ୍ ଆଉ ଭଲ ବି ମିଳେ। ମୁଁ ସେଠୁ ତିନିଟା ଖଣ୍ଡେ ଇୟରିଙ୍ଗସ୍ ଆଣିଲି। ସପିଂ ମଲ୍ରେ ତ ପ୍ରାଇସ୍ ହାଇ ଥାଏ। ତ ସେଠୁ ଆସିଲା ପରେ ଶାଗ ପଡ଼ିଥିଲା, ତ ସେଠୁ ଶାଗ ମାନେ ପୋଇ ପତ୍ର ଆମକୁ ମିଳିଲା। ଦେଖିକି ଆମକୁ ଟିକେ ଖୁସି ଲାଗିଲା। ଆମ ସେପଟ ଏରିଆରେ ଟିକେ ମିଳୁନଥିଲା। ଦେନ୍ ସେଠୁ ଆସିଲା ପରେ କି ତ ଦେଖନ୍ତୁ, ଏମାନଙ୍କର ଅନ୍ତିମ ସଂସ୍କାର କିପରି ଭାବରେ କରାଯାଏ। ପୁରା ଫୁଲ କେତେ ସଜା ହେଇ, ଗାଡ଼ି ସଜା ହେଇକିନି, ଆମ ଓଡ଼ିଶା ଭଳିଆ ଅଲଗା ମେଥଡ଼ ଆଙ୍କର ଟିକେ ଥାଏ, ଅଲଗା ଷ୍ଟାଇଲରେ ଆଙ୍କର ଅନ୍ତିମ ସଂସ୍କାର କରାଯାଏ। ଦେଖନ୍ତୁ, ସେ ଗାଡ଼ିରେ ପୁରା ଫୁଲ ସଜା ହେଇ ପୁରା ରଥ ଭଳିଆ ହେଇକିନି ତା ଭିତରେ ବଡ଼ିଟା ଯାଇଥାଏ। ତ ଦେନ୍ ସେଠୁ ଆସିଲା ପରେ ଗରମ ଗରମ ଛଣା ହେଉଥିଲା ଲଙ୍କା ଚପ୍। ମୁଁ ବି କେବେ ଭାବିନଥିଲି ଆମକୁ ଏଠି ଲଙ୍କା ଚପ୍ ମିଳିବ। ଲଙ୍କା ଚପ୍ ଆଉ ଆଙ୍କର ବି ମିଳେ ଏଠି ଟିକେ କଦଳୀ ଚପ୍ ଏକା। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ଆଙ୍କର ଚଟଣି ସମ୍ବର ପୁରା ବାଲ୍ଟିରେ ଦେଉଛନ୍ତି। ଆମର ପୁରା ଛୋଟ ଗିନାରେ, ଛୋଟ ଚାମଚରେ ଦିଅନ୍ତି, କିନ୍ତୁ ଆଙ୍କର ପୁରା ବାଲ୍ଟି ସହ ପୁରା ଥୁଆ ହେଇଛି, ଯେତେ ଖାଇପାରିବ ଚଟଣି ସମ୍ବର। ଦେନ୍ ମୁଁ ସେଠୁ ଖାଇକିନି ଆମେ ସେଠୁ ବାହାରିକି ଆସିଲୁ ରୁମ୍କୁ। ଟିକେ ଦୂର ଜାଗା ଯାଇଥିଲୁ ଯେହେତୁ, ଜଲ୍ଦି ବାହାରିକି ପଳେଇ ଆସିଲୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, thank you.